କି ଚକୁଳି ମା, ବଙ୍କା ତେଢା।
ଦୋକାନକୁ ଯାଇଥିଲୁ, ମାନେ ମା କହିଲା ଆଉ ମୁଁ ତ କରିପାରୁନି ରୁଟି, ଆଉ ଦୋକାନ ଯିବା କିଣିକି ଆଣିବା।
ହୁଁ। ହଁ।
ଦୋକାନ ହୋଟେଲକୁ ଗଲୁ ଯେ ସେ ହୋଟେଲ ବାଲା କହିଲା ଆଜି ଆଉ ଉପମା ହେଇଛି। ଦେଖିବା ରାନୀର ଭାଗ୍ୟରେ କ'ଣ ଅଛି।
ଆମର ବଡ ଜିନିଷ ନ ବାହାରୁ।
ମୁଁ ମା କହିପାରିବି ତମ ଝିଅ କ'ଣ ହବ। ତମ ଝିଅ ଯଦି ଲକି ହେଇଯିବ ତାହେଲେ ବଡ଼ ବାହାରିବ, କାହିଁକିନା ଏଥିରେ ପ୍ରାୟ ବଡ଼।
50 ଟଙ୍କା ଦିଅ, ତମକୁ ଯୋଉ ମା କାଲି ଦେଇଥିଲେ, ଦିଅ।
ସେ ପକେଟରେ ଥିବ ଦେଖ।
କୋଉଠି?
ମା ଝିଅ ସକାଳୁ ଧଉଡ଼ା ଧଉଡ଼ି କରିଛନ୍ତି।
କାଇଁ?
ଏଇ ପକେଟ ଦେଖ, ସୁଟ୍ ପକେଟ, ସୁଟ୍ ପକେଟ ଏଇ ପା ସୁଟ୍।
କାଇଁ ସେ କୋଉଟା?
ଏଇଟା ଲୋ।
ହଁ, ଏଇଟା।
ହଁ, ମା ଝିଅ ସକାଳୁ ସକାଳୁ ଧଉଡ଼ା ଧଉଡ଼ି କରିଛନ୍ତି କାଲି ଶୁଖୁଆ ପାଇଁ।
ପଇସା ପାଉନାହିଁ। ହଁ, ପାଉନି। ତମେ କହିଲ ଶୁଖୁଆ ଖାଇବ ବୋଲି। ବାପାଙ୍କ ପାଇଁ ଦୌଡ଼ିବାକୁ ପଡୁଛି।
ମୁଁ ଏକା ଯିବି।
ଯା ନେଇକି ଆସିବ।
ଯାଉ ଯାଉ ମୁଁ ଶୀଘ୍ର, ମୁଁ ଡାକି ଦେଇଛି, ସେ ରହିଛନ୍ତି, ନହେଲେ ପଳେଇବେ। ହଁ, ମୁଁ କହିଥିଲି ରୁହ ବୋଲି, ରହିଛନ୍ତି ନା। ହଁ, ଯାଅ, ହେଇ ସେଇଠି ଅଛନ୍ତି। ହଁ,
କ'ଣ କରୁଛୁ?
ମୁଁ ଯୋଉ ଏଇଥରେ cut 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 କରିକି ବିଲାତି କାଟିବି ନା, ମା ପାଟି କରିବେ ଯେ ଏଟା ରୁଟି ବେଲା ହଉଛି, ଆଉ ତ ରୁଟି ବେଲା ହବନି, ଦୋକାନରୁ ଆସିବ, ଏଟା ବେକାର କାଇଁ।
ଦୋକାନ ଏତେ ବର୍ଷା କାହିଁକି ଶୁଖୁଆ ଆଣିଲୁ? ଏତେ ପରିଶ୍ରମ ଦୌଡ଼ା ଦୌଡ଼ି କରିକି। ଏଟା କ'ଣ ଭଲ ଲାଗିବ?
ତମ ପାଇଁ, ତମ ପାଇଁ। ଦୌଡ଼ା ଦୌଡ଼ି କଣ?
ଏଟା ଭଲ ଲାଗିବ?
ଶୁଖୁଆ ଆଉ କଣ?
ଏଗୁଡ଼ାରେ କ'ଣ ମୁଣ୍ଡରେ ମଣି ଫଣି ଥାଏ ନା କ'ଣ? ପଥର
ହଁ, ଏଇଟା ନାଗମଣି ଥାଏ, ମାଛ ମୁଣ୍ଡରେ ନାଗମଣି।
ହଁ।
ପଥର ଥାଏ ନା? ଶୀଘ୍ର ରୋଷେଇ କର, ଭୋକ ଲାଗିଲାଣି।
ଓ ଗଡ, ଜଳୁନି ନିଆଁ।
ତାର ଗୋଟେ କ'ଣ କରିବ ବୋଲି ସେ କାଟି କୁଟିକି କେତେବେଳେ ରୋଷେଇ କରିବେ, କାଟି କୁଟିକି ରଖିଛି। ଗୋଟେ ଆମ୍ବ ରୋଷେଇ କରିବୁ ନା କ'ଣ?
ହଁ, ନାଇଁ, ରୋଷେଇ କରି ଏଇଟା ପାଚି ଯାଇଛି, ପାଚିଲା ଭଲ ହବନି, କଞ୍ଚା ହେଲେ ଭଲ ଲାଗିବ।
ସେ ପାଚିଲା ମିଶେଇ ଦେଉନୁ, ମିଠା ମିଠା ଲାଗିବ। କାଟିଦେ, ମିଶେଇ ମିଶେଇ ଦେ, ଯେମିତି ହେଲେ ଖାଇବା ତ ପେଟ ଭିତରକୁ ଯିବ। ଅଲଗା କେବେ ରୋଷେଇ ହବ? ତୁ ତ ବର୍ତ୍ତମାନ ସୁଦ୍ଧା ବାଟିନୁ।
ମୁଁ ଗୋଟେ ଭୂତ ଦେଖିଥିଲି ଆଜି ରାତିରେ, ତମେ ଯଦି କହିବ ମୁଁ ତା ଡ୍ରଇଂ ବି ଆଙ୍କି ପାରିବି। ତାର ଦିଟା ଗୋଡ ଥିଲା, ଦିଟା ହାତ, ମୁଣ୍ଡ ଥିଲା ହେଲେ ଚୁଟି ନଥିଲା। ମତେ ଏତେ ଯୋଉ ଡର ଲାଗୁଥିଲା, ବାବୁକୁ ଡାକିଲି ନାଇଁ କି ବାବୁ? ଏବେ କିନ୍ତୁ ମତେ ହସ ମାଡୁଛି। ଆଉ ଭୂତ ଦେଖିଥିଲି, ଇଆଡେ ବିଶ୍ୱାସ ହଉନି। ରାତିରେ କିନ୍ତୁ ଡର ଲାଗୁଥିଲା। ତାପରେ ଲାଇଟ୍, ମୋବାଇଲ ଲାଇଟ୍ ଆମେ ଜଳେଇଲୁ। ତାପରେ ମୁଁ କହିଲି ମୋବାଇଲ ଯଦି ଫାଟିଯିବ। ତାପରେ ବାବୁ କହିଲେ ବନ୍ଦ କରିଦେ। ଆଉ ବେଡରୁ ଉଠିକି ଆସିବାକୁ ଡର ମାଡୁଛି। ତମକୁ ଡାକିଲି, ତମେ ଶୁଣିଲନି। ହଁ, ଏଡିକି ସେ ଭୂତ, ଏଡିକି ଟିକେ।
ଯୋଉଠୁ କୁଆଡେ ଯାଇଥିଲୁ?
ସତରେ ମୁଁ ଦେଖିଥିଲି। ଯଦି ଦେଖିବାକୁ ଇଚ୍ଛା ହଉଛି, ରାତିରେ ଶୋଇବନି, ତାହେଲେ ଦେଖିପାରିବ। ନାଇଁ ମାଉସୀ ଲୋ, ମାଉସୀ, ତମ ପାଇଁ ଆମେ ଚକୁଳି କରୁଛୁ।
ହଁ। ହଁ।
ମାଉସୀ କହୁଛି ମା ବିରି ବାଟିଲେ
ଆଉ କାମକୁ ଯିବନି?
ହୁଁ।
ଯିବ। କେତେବେଳେ ଯିବ?
ଏ ଭାତ ଖାଇବାକୁ।
ଆମର ଆଜି ମାନେ ମନା କରିଦେଲେ।
ମନା କରିଦେଲେ।
ବାପା କହିଲେ ତମେ କାମ କରିପାରୁନ ଆଉ ଏମିତି କଥା।
ଓହୋ, ସତରେ ନା ଲୋ ମା?
ହଁ।
ମାଉସୀ ତମକୁ କିଛି କହୁନାହାନ୍ତି?
ନା।
ତମେ କାମ କରିପାରୁଛ?
ଆଜି ଆଉ ପାଟିତୁଣ୍ଡ ହେଲା।
ପାଟିତୁଣ୍ଡ କଣ ପାଇଁ?
ଏଇ ମିସ୍ତ୍ରୀ ଲେବର।
ତମେ ବି ଝଗଡ଼ା କରିଛ ତାଙ୍କ ସହିତ?
ନା, ମୁଁ ଝଗଡ଼ା କରିନି।
ଯାହା ଆମ ସୁନା ମାଉସୀ କିଛି କାହାକୁ ଝଗଡ଼ା କରିନାହାନ୍ତି, କାହା ସହିତ ବି ପାଟିତୁଣ୍ଡ କରିନାହାନ୍ତି, କାହାକୁ ବି କିଛି କହିନାହାନ୍ତି, ନାଇଁ କି ମାଉସୀ?
ହଁ।
ଆଉ କେମିତି ଝଗଡ଼ା ହେଲା? ତମେ ତ କିଛି କହିନା, ଆଉ ତମେ
ଅଲଗା
ଆଉ ଜଣେ ଲେବର
ଲେବର।
ଲେବର ସହିତ, ଅଲଗା ଲେବର ସହିତ।
ସାଙ୍ଗେ। ହଁ।
ଓହୋ, ଏଇଟା କି ଚକୁଳି ମା, ବଙ୍କା ତେଢା କଣ? ମୁହଁ ଯେମିତି ବଙ୍କା ଥାଏ ମାଙ୍କଡ଼ ମୁହଁ ସେମିତି।
ଏ ଆଣିଲ ପତଳା କରିଦେଲି ନା ବଳିଆ କଲି, ଜାଣିପାରୁନି ଗୋଟେ।
ଏଇଟା ହଉଛି ତୁ ରାଗିଲେ ଏମିତି ହେଇଯାଉନୁ, ସେଇ ଯୋଗୁଁ ସେମିତି ହେଇଗଲା ସେଟା।
ହଁ, ମିଛ କଥା ନା ମ, ସେଥିପାଇଁ ନୁହଁ, ମା କରିପାରିଲେନି ନା କଣ ଆଉ। ହୁଁ, ମାଙ୍କ ପାଇଁ ବଙ୍କା ହେଇଛି, ମୋ ପାଇଁ ନୁହେଁ ନା?
ହଁ।
ଠିକ କଥା ଆଉ ମୁଁ କହିଛି, ଆଉ କୋଉଠି ବଢିଆ କିନ୍ତୁ ବାସୁଛି, ବଢିଆ ଲୋ ସତରେ ମା।
ବାସ୍ନା ଭଲ ହଉଛି କିନ୍ତୁ ମା ମାନେ କ'ଣ, ହଁ ନିଶା ହେଇଯିବ ନା।
ହୁଁ, ଏଟା ନିଶା ହେଇଯିବ ଏଇ ବାସ୍ନାରେ। ଆଉ
ଆଗ କାଳରୁ ତ ମୁଁ ଅଧା ଖାଇଥିଲି, ମାନେ ଜୀବନରେ ଯେତିକି ଭାତ ଦିନକୁ ଯେତିକି ଖାଉଥିଲି, ଏ ମହୁଲ ସେତିକି ଖାଇକି ବଞ୍ଚି।
ହୁଁ,
ସେତେବେଳେ ଚାଉଳ ନଥିଲା ଆମ ଘରେ, ଆଉ ସେଇ ମାନେ ମହୁଲ ସିଝେଇକି ସେଟା ଆମର କ'ଣ ଏବେ କ'ଣ ବେପାର ହେଲାଣି ମହୁଲ।
ଏବେ ବିକ୍ରି ହେଉଛି। ଆଗ କାଳରେ ଏତେ ବେପାର ଫେପାର କିଛି ହୁଏନି। ଆଗ କାଳରେ ଯେତିକି ତୋଳି ମାନେ ଗୋଟେଇକି ଆଣିବୁ, ସବୁ ରଖିଦେଇଥିବୁ ଘରେ। ମାନେ ଅଷାଢ଼ ମାସ ଆଡ଼କୁ, ମାନେ ଯେତେବେଳେ ଚାଉଳ ଫାଉଳ ସର୍ଟ ହେଇଯିବ, ସେତେବେଳେ ମହୁଲ ଖିଆଯାଏ।
ଓହୋ।
କ'ଣ କରୁଛ?
ମୁରୁଜ ପକେଇବୁ। ମୁରୁଜ ପକେଇବୁ।
କୋଉଠି ମୁରୁଜ ପକେଇବ? ଏଟା ସିନା ସେ ଇଏ ମାସରେ ମୁରୁଜ ପକାନ୍ତି, ଏବେ କଣ ସେ ମୁରୁଜ ପକେଇବ?
ଦାଣ୍ଡରେ। ଏମିତି ଏମିତି ପକାନ୍ତି, ମୁଁ ପକେଇବି।
ଏଟା ତ ପିତା ଶାଗ ତିଆରି କରୁଛ, ରୋଷେଇ କରିବ, ମୁଁ ଜାଣିଛି। ଆଉ ମତେ କ'ଣ ଭୁଲେଇ ବାଲେଇ ବଙ୍କେଇ ବାକେଇ କହୁଛ?
ଜାଣିଦେଲା। ଦିଅ ମାଉସୀ, ଦିଅ, ମୁଁ ଚଲେଇବି।
ପିତା ଶାଗ ନାଇଁ?
ହୁଁ, ଆଉ କଣ ମିଠା ଶାଗ ସବୁ ତ ପିତା। ସେଗୁଡ଼ା ବି ପକେଇବା। ହଁ।
ହେଲେ ସେ ଇଏ ଡାଙ୍ଗ ଗୁରା ଥାଉ।
ନା, ଡାଙ୍ଗ କଣ, ତଳେ ବା ଭଲ ଅଛି।
ଏଇ ଏଇ ଏଇ।
ଏଇଗୁଡ଼ା ଏଇଗୁଡ଼ା। ଏଇଟା ନିଅ, ଏଇଟା। Game start. ମାଉସୀ ଆସିଯାଅ, ଆସିଯାଅ, ଆସିଯାଅ।
ମା ମାଉସୀ, ଜଲ୍ଦି ଜଲ୍ଦି ଆସ।
ଟିଂ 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 ଟିଂ। ମା, ତମେ ଏଇଠି ବସ। ଏଇଟା ଏପଟେ ଦିଅ, ଏପଟେ ଏଇଟା।
ତୁ ପଇସା କଲେକ୍ସନ କର।
ହଁ, ଏଇଠି ବସ, ପଇସା ଦିଅ।
ନା, ତୁ ଅଲଗା ଲୋକ। ହଁ, ତୁ ଅଲଗା ଲୋକ।
ହଁ, ମୁଁ ଅଲଗା ଲୋକ।
ମୁଁ ଗୋଟେ ଯାଦୁ ଦେଖେଇବି ତୁମକୁ। ହଁ।
ହଁ।
ଏଠି ସବୁ ଲାଇନରେ କେତେଟା ଅଛି ଫାଷ୍ଟ ଗଣି ଦିଅ।
ଗଣିବି?
ହୁଁ।
1 2 3 4 5 6 7 8 9।
ନଅଟା। ଏପଟେ?
1 2 3 3 3 6 3 9 ହେଇଗଲା 9ଟା।
ହୁଁ। ନଅଟା।
ହୁଁ।
ନଅଟା। ତୁ ଗୋଟେ ଖାଇଦେବୁ ହେଲେ ବି ନନି ରହିଥିବ।
ସତରେ ନା?
ହୁଁ।
ଖାଇକି ଦେଖିବି ନା?
ହଁ। ହୁଁ, ଖାଇକି ସେଟା ପୁରା ଗିଳି ଦେ, ଗିଳି ଦେ। ହୁଁ, ଆଉ ଥରେ ଗଣ।
ଗଣିବି?
ହଁ, ସବୁ ଲାଇନ ଗଣ।
ଏମିତି ଏମିତି।
ହୁଁ।
1 2 3 4 5 6 7 8 9।
ହୁଁ, ଏପଟେ ଏମିତି ଗଣ।
1 2 3 4 5 6 7 8 9।
ହଁ, ନଅଟା। ମା, ତୁମେ ଗୋଟେ ଖାଇବ?
ହୁଁ।
ଗୋଟେ ଖାଅ। ହଁ, ଏବେ ଗଣ କେତେଟା ଅଛି।
ଏବେ ଗଣିବି?
ହୁଁ।
1 2 3 4 5 6 7 8 9।
ନଅଟା। ଏପଟେ?
1 2 3 4 5 6 7 8 9ଟା।
ମାଉସୀ, ତୁମେ ଗୋଟେ ଡାଉଟ ଅଛି?
9ଟା ପୁଣି କଣ ରହିଲା?
ହଁ। ଏବେ ଆଉ ଥରେ ଗଣ। ମାଉସୀ ଗୋଟେ ନେଲେ, ତୁ ଗୋଟେ ନେଲେ, ମା ଗୋଟେ ନେଲେ, ହେଲେ ବି ନଅନି ରହିଥିବ। ଗଣନା।
ସତରେ ନା?
ହୁଁ।
1 2 3 4 5 6 7 8 9।
ନଅ।
1 2 3 4 5 6 7 8 9।
ନଅ।
କେମିତି?
ସେମିତି ଗୋଟେ ଯାଦୁ ପା। ଆହୁରି ନବ? ଆଉ ନବ ମା? ନବ?
ଦିଅ ଦିଅ, ମୁଁ ନେବି।
ହଉ, ଆଉ ଥରେ ଗଣ।
1 2 3 4 5 6 7 8 9।
ନଅ। ଏପଟେ ଏମିତି ଗଣ।
1 2 3 4 5 6 7 8 9।
ନଅଟା।
ହୁଁ।
ମାଉସୀ, ଆଉ ଡାଉଟ ଅଛି? ଆଉ ଗୋଟେ ନବ? ମାଉସୀ ଗୋଟେ ନେଲେ। ହଁ।
ହୁଁ।
ଏବେ ଗଣ।
ଗଣିବି?
ହୁଁ।
1 2 3 4 5 6 7 8 9।
ନଅ।
1 2 3 4 5 6 7 8 9।
ନଅ।
ହୁଁ।
ଆହୁରି ନବ?
ହଁ, ମୁଁ ଆଉ ଗୋଟେ ନେବି।
ହଁ, ନେ। ହଁ, ଏବେ ଗଣ। ପୁରା ଏଠି ଦେଖାଯିବନି, ଟିକେ ଫାଙ୍କା ଫାଙ୍କା କରି ରଖିବା। ହଁ।
ହୁଁ।
ଏବେ ଗଣ।
1 2 3 4 5 6 7 8 9।
ନଅ।
ପୁଣି କଣ ରହିଗଲା?
ଦେଖିଲୁ ଯାଦୁ?
ଆମେ ବା ଖାଇଦେଲୁ।
ସେଇ ନନି ରହିବ ପା। ସେଇ ନନି ରହିବ, ଏଟା ପା ଯାଦୁ। ସେଇ ନନି ରହିବ ପା।
ଯାଦୁ, ଇଏ ଯାଦୁ ବାଲା, ଏ ଯାଦୁ ବାଲା। ମତେ ଯାଦୁ କରିକି ଉଭାନ କରିପାରିବୁ ନା?
ହୁଁ।
ହଁ।
ହୁଁ।
ଉଭାନ କରିକି ଦେଖାନା।
ଭିଡିଓ।
ମତେ ଯାଦୁ କରିକି ଉଭାନ କରିକି ଦେଖାନି।
ଓପନ କରିବି।
ହଁ।
ଉଭାନ ହେଇଗଲା।
କିଣିବା ନାଇଁ, ବଲ୍ କିଣିବା।
ହୁଁ, ହଁ।
ହାଁ,
ହଁ, କିଣିବା।
ବଲ୍ ଦେଖ, ତୁ ତ ତୁ ଟାଣିଲୁ ଯେ
ବାବୁ ପା ଦରକାର ଅଛି।
ହଁ।
ଛୋଟ ଉଠିଲେ ମାଗଣା ନେବୁ,
ମାନେ ଠିକ। ହଁ,
ହୁଁ।
ଆଉ ବଡ଼ ଉଠିଲେ ପଇସା ନେବୁ। ଆଜି ଡେଟ୍ ହେଲା କେତେ ତାରିଖ?
ଆଜି 16।
16, 16 4।
କଣ ଉଠିବ ବାପା ତମେ ଭାବୁଛ?
ତୋ ନିଜେ ହାତ
ଛୋଟ ଉଠିଲେ ମାଗଣା ନେବୁ, କିନ୍ତୁ ବଡ଼ ଉଠିଲେ ମୁଁ ତୋ ପାଖରୁ 3250 ଟଙ୍କା ନେବି, କାହିଁକିନା ବଡ଼ ଜିନିଷ ଟିକେ ଦେବି। ତାପରେ ବି ତୋ ଫଟୋ, ବାପା ଫଟୋ ନେଲେ ମୁଁ ଗୋଟେ ପଛରେ ଗୋଟେ ମାଗଣା ମିଳିଲା, କୁଲର କି ଷ୍ଟାଣ୍ଡ ଫ୍ୟାନ୍ କି ଟେବୁଲ ଫ୍ୟାନ୍ କି ପ୍ରେସର କୁକର, ଆଉ ଗୋଟେ ମାଗଣା ଦେବି।
ହଁ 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 ହଁ।
ଆଉ ତାକୁ ରଖିଲେ ବି ଆହୁରି ଗୋଟେ ଦେବି, କାହିଁକିନା 3250 ନେବି ନା, ଜିନିଷଟା ବିକିବି ଯଦି ବଡ଼ ଜିନିଷ ଉଠିଲା।
ବଡ଼ ନ।
ଆଉ ତାପରେ ପଛରେ ଗୋଟେ ଲଟେରୀ ଖେଳ, 100 ଜଣଙ୍କର ହେଇଗଲେ, 100 ଜଣ ମେମ୍ବର ହେଇଗଲେ ଗୋଟେ ଲଟେରୀ ଖେଳ ହଉଛି। ଯଦି ତମ ଭାଗ୍ୟରେ ଜିତିଗଲ ଷ୍ଟାଣ୍ଡ ଫ୍ୟାନ୍ କି କୁଲର କି ଟେବୁଲ ଫ୍ୟାନ୍ କି ପ୍ରେସର କୁକର, ସେଟା ତମେ ମାଗଣା ପାଇଲ। ମାଗଣା ପାଇଲା ବେଳେ ଯେତେବେଳେ ଆଣିକି ଘରେ ଦେବି 15 ଦିନ କି ମାସ ଭିତରେ ଯଦି ବାହାରିଲା, ଯଦି ଉଠିଲା ତମ ଭାଗ୍ୟରେ, ଆଣିକି ଯଦି ଦେବି, ପଇସା ନେବିନି, କିନ୍ତୁ ଡେଲିଭରି ଖର୍ଚ୍ଚ 200 ଟଙ୍କା ଟିକେ ନେବେ।
ଦେଖିବା ରାନୀର ଭାଗ୍ୟରେ କ'ଣ ଅଛି।
ଆମର ବଡ ଜିନିଷ ନ ବାହାରୁ ଆମର।
ମୁଁ ମା କହିପାରିବି ତମ ଝିଅ କ'ଣ ହବ। ତମ ଝିଅ ଯଦି ଲକି ହେଇଯିବ ତାହେଲେ ବଡ଼ ବାହାରିବ, କାହିଁକିନା ଏଥିରେ ପ୍ରାୟ ବଡ଼ ବାହାରେ ନା। କାହିଁକି ଏଟା ଲଟେରୀ ଜିନିଷ ହେଇଥିଲେ ବଡ଼ ବାହାରିଥାନ୍ତା। କାହିଁକି କୁହନି, ସେ ଡୁପ୍ଲିକେଟ୍ ଜିନିଷ ବିକୁଛନ୍ତି, 500 ଟଙ୍କାରେ କିଣିକି 2000 ଟଙ୍କା ବିକୁଛନ୍ତି, ସେ ଡୁପ୍ଲିକେଟ୍ ଜିନିଷ ଅଧିକ ବଡ଼ ବାହାରେ। କିନ୍ତୁ ଏଟା ଡିସକାଉଣ୍ଟ ଅଫର, ଆଦେହରେ ବଡ଼ ବାହାରିବ ଯଦି ତମ ଲକି ଥିବା ଦରକାର। ମା ଏଠିକା ଭାଗ୍ୟ ଭଲ ଅଛି ରେ। ଇଣ୍ଡକ୍ସନ କରେଣ୍ଟରେ ଯୋଉ ରୋଷେଇ କରୁନା, ଜାଳ କୁଟା ଦରକାର ନାହିଁ।
ହଁ, ମୁଁ କଣ କରିଦେବି?
ହ୍ୟାଲୋ ମା, ତୁ ଗୋଟେ, ମୁଁ ଗୋଟେ ଦାଦା ହିସାବ ହେବି, ମୋ ପାଖରୁ ଜିନିଷଟା ରଖିବୁ, ଯେବେ ଖରାପ ପଡ଼ିବ ତୁ ଆଖି ବୁଜିକି କହିବୁ, ମୁଁ ଫେରେଇକି ନୂଆ ଦେବି। କାହିଁକିନା ମୁଁ କମ୍ପାନୀ ଜିନିଷ ବିକୁନାହିଁ, ଦୋକାନ ଜିନିଷ ବିକୁଛି।
ଏତେ ଲକି ନା ମୁଁ, ଏ ଭଗବାନ, ମା ତମେ ମତେ ଏତେ ଲକି କରିଛ ନା।
ନାଇଁ ସେଟା ସେମାନେ ସିଷ୍ଟମ କରିଦେଇଥାନ୍ତି, ସେଟା ଉଠିବନି। ସେ ଫ୍ରିରେ ଯୋଉଟା ସେଗୁଡ଼ା ଉଠିବନି।
ହଁ
ଯୋଉଗୁରା ପଇସା ଦବାକୁ ପଡିବ ସେଟା ବିକ୍ରି, ସେମାନେ ବିକ୍ରି ପ୍ରୋସେସ ନା, ଯୋଉଟା ପଇସା ଦବାକୁ ପଡିବ ସେଇଟା ନି ଉଠିବ।
ହୁଁ ହଁ ହୁଁ
ତାଙ୍କ ସିଷ୍ଟମ ସେଇଆ କରିଦେଇଥାନ୍ତି।
ହଁ, ମୁଁ ଏମିତି କଣ ଲକି ହେଇଗଲି ମୋ ନାଇଁ କି?
ହଁ, ଲକି ନୁହେଁ, ଏଟା ହଉଛି ତାଙ୍କର ବେପାର କରିବା ଗୋଟେ ପ୍ରୋସେସ। ମାନେ ଯାହା ହେଲେ ବି ପଇସା ଦେଇକି ଯୋଉଟା ବିକ୍ରି ହଉନି ନା, ବିକ୍ରି ତାଙ୍କର ବିକ୍ରି ହବ।
ସେଇଟା ହିଁ।
ବାପାଙ୍କ ହାତରେ କରେଣ୍ଟ ଅଛି, ମୋ ହାତରେ ନାହିଁ।
ତୋର ଜଳୁନି?
ଜଳିବ ଏମିତି ଦିଟାକୁ ଛୁଇଁବୁ ନା ଏମିତି ସରିଗଲା ସରିଗଲା।
ନା ନା, ଜଳୁଛି। ତୁ ତ ଛୁଇଁ ପାରୁନୁ। ଏ ତୋ ହାତରେ ଇଏ ନାହିଁ, ପାଣି ନାହିଁ, ଦେଖାନି ଦେନି, ମୁଁ ଟଚ୍ କରିବି ଜଳିବ। ଏ ଗଡ କୁଆଡ଼େ ଗଲା? ମାଉସୀ ଡରିଗଲେ।
ଡରିଗଲି।
ବାବୁ ମାଉସୀଙ୍କୁ ଡରେଇ ଦେଲା ନାଇଁ କି? ଏପଟେ ମା ତାଙ୍କର ରୁଟି କରୁଛନ୍ତି ଆଜି, ପୁରା ଭଲ ରୁଟି, ଚାର କଣିଆ ଆଜି ରୁଟି ଆମର।
ମା ଜରକା ବନେଇ ନଥିଲେ ତ ସେଟା ଚାର କଣିଆ କରିଦେଲେ।
ବାହାରେ
ଚାର କଣିଆ ରୁଟି ଆଜି ହଉଛି।
ମାନେ ଯାଇଥିଲୁ ଲୋ ଦୋକାନକୁ ହେଲା, ଦୋକାନକୁ ଯାଇଥିଲୁ, ମାନେ ମା କହିଲା ଆଉ ମୁଁ ତ କରିପାରୁନି ରୁଟି, ଆଉ ଦୋକାନ ଯିବା କିଣିକି ଆଣିବା।
ହୁଁ ହୁଁ ହଁ,
ଦୋକାନ ହୋଟେଲକୁ ଗଲୁ ଯେ ସେ ହୋଟେଲ ବାଲା କହିଲା ଆଜି ଆଉ ଉପମା ହେଇଛି।
ଉପମା।
ସେ ମା ଆଉ ମାଉସୀଙ୍କର ଭାଗ୍ୟ ସେୟା। ଦିନେ ସେମିତି ମାଉସୀ ଯାଇଥିଲା ଗୋଟେ ଦୋକାନକୁ, କହିଲା କ୍ଷୀର ଅଛି ଦୋକାନ ଜଣେ ଦେଇ ପଠେଇଥିଲା କ୍ଷୀର କଣ ଜଣେ ହେଲା।
ହଁ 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 ହଁ।
ତା ମାଉସୀ ଯାଇକି କହୁଛନ୍ତି ଆଉ ତମର କ୍ଷୀର ଅଛି ନା? ସେ ଦୋକାନ ବାଲା କହିଲା ଆମେ କଣ ଗାଈ ରଖିଛୁ।
ମାଉସୀ।
ଏମିତି ଆଜି ମା ଯାଇଛି ରୁଟି ଆଣିବା ପାଇଁ, ରୁଟି ଅଛି ନା?
କହିଲି ଉପମା।
ଉପମା ଆମର ହେଇଛି।
ଆମ ଭାଗ୍ୟରେ ସେମିତି ନାଇଁ କି? ଆଜି ଏଇଟା ଗୋଲ ହବ ନା କଣ?
ଦେଖିବା
ଚାର କଣିଆ ହେଇଯାଉଛି ରୁଟି।
ଆଉ କଣ କରିବି।
ଯା କମ୍ପ୍ୟୁଟର ଚଲେଇକି ପଳେଇ ଆସିଛୁ।
ପଖାଳ ଖାଇବା ପିଲା ଲୋକ ଆମର, ପଖାଳ ଲୋକ, ଆଉ ରୁଟି କଥା କିଏ ଜାଣିଛି?
ହୁଁ
ରୁଟି ତିଆରି ଜାଣିନି, ମାନେ ବାଧ୍ୟତାମୂଳକ କଣ କରିବା।
ହୁଁ।
ଏଇ ଡକ୍ଟର ବି କହିଲେ ରୁଟି ଖାଇବ, ରୁଟି ତିଆରି ଶିଖିଲେ ସିନା ଖାଇବ।
ରୁଟି ଆସିଲେ ସିନା ଖାଇବୁ।
ବନେଇ ଆସିଲେ ସିନା ଖାଇବା।
ସେଇଆ ବା, ତୁ ରୁଟି କରିଦଉନୁ ତୁ।
ହୁଁ, ରୁଟି ନା, ତମେ ତ ମୋଟା ହେଇଯିବ।
ହଁ, ମୋଟା ହେଇଯିବେ।